ପାଖେଇ ଆସୁଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ସେଥିପାଇଁ ରଥଖଳାରେ ଦ୍ରୁତ ଗତିରେ ଆଗେଇ ଚାଲିଛି ରଥ କାମ। ଗତକାଲି ତିନି ରଥର ତିନିଟି ଭୂଇଁ ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ଚାରା ନାହାକାରେ 6 କାଠକୁ ମଧ୍ୟ ସଂଯୋଗ କରାଯାଇଛି। ସେହିପରି ରୂପକାର ସେବାୟତମାନେ ରଥର ନାଟଗୋଡ଼ରେ ରାହୁରୂପ ଖୋଦେଇ କାର୍ଯ୍ୟ ସହ ଡାଳିଲତା ଖୋଦେଇ କାର୍ଯ୍ୟ ମଧ୍ୟ ଜାରି ରଖିଛନ୍ତି। ଅନ୍ୟପକ୍ଷରେ ଅସ୍ଥାୟୀ ଖଳାରେ ଓଝା ସେବାୟତମାନେ ରଥର ଜୋକିଆ କଣ୍ଟା ନିର୍ମାଣରେ ଲାଗିଛନ୍ତି। ସେପଟେ ଅତ୍ୟଧିକ ସ୍ନାନ ଯୋଗୁଁ ଜ୍ୱରରେ ପୀଡ଼ିତ ମହାପ୍ରଭୁ ଏବେ ଅଣସରରେ। ଏହି ସମୟରେ ମହାପ୍ରଭୁଙ୍କ ପ୍ରତି ବଦଳରେ ଶ୍ରୀମନ୍ଦିରରେ ପୂଜା ପାଉଛନ୍ତି ପଟିଦିଅଁ। ତେବେ ସିଧାସଳଖ ପୁରୀରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ତାଙ୍କ ପାଖକୁ ସିଧାସଳଖ ଯିବା। ପ୍ରଦ୍ୟୁମ୍ନ, ପାଖେଇ ଆସୁଛି ଆଉ କିଛି ଦିନ ପରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ବିସ୍ତୃତ ଭାବରେ କୁହନ୍ତୁ, ରଥ କାମ କେତେ ବାଟ ଆଗେଇଛି?
ଦୀପ୍ତି, ଦେଖନ୍ତୁ, ତିନି ରଥର କାମ ବହୁତ ଆଗେଇ ସାରିଲାଣି। ସାଧାରଣତଃ ଏଇ ସମୟରେ ଯେତିକି ରଥ କାମ ହେଇଥାଏ, ତାଠୁ ଅଧିକ କାମ ହେଇଛି। ଆପଣ ଜାଣିଥିବେ ଯେ ପୂର୍ବରୁ ଆମେ କହିଥିଲୁ ଯେ 11 ଦିନର ବିଳମ୍ବ ହେଇଥିଲା ରଥ କାମରେ ଏବଂ ରଥ କାମ ବହୁତ ପଛେଇ ଯାଇଥିଲା। କିନ୍ତୁ ଆମେ ଦେଖୁଛୁ ଯେ ରଥ କାମ ଏବେ ତାର ସମୟ ପୂର୍ବରୁ ସରିବାର ସମ୍ଭାବନା ଦେଖାଇଛି। ଆମେ ପୁରା ରଥ ଦେଖେଇବୁ ଯାହା ନିର୍ମାଣାଧୀନ ଅଛି। ଏଇ ଯେଉଁ ଦେଖନ୍ତୁ ରଥ, ଏ ରଥର ସମସ୍ତ ଚକ ସହ ଅକ ସଂଯୋଗ ସରିଛି। ତାପରେ ଚାରି ନାହାକା ଉଠିଛି ଏବଂ ଚାରି ନାହାକା ପରେ 14 ନାହାକା ଗୋଟିଏ ଥାଏ, ଯାହା ଚାରି ନାହାକା ଚତୁଃପାର୍ଶ୍ୱରେ ଉଠିଥାଏ, ସେ କାମ ମଧ୍ୟ ସରିଛି। ତାପରେ ପ୍ରଥମ ଭୂଇଁ ଏବଂ ଦ୍ୱିତୀୟ ଭୂଇଁ ଯାହା ଉଠି ସାରିଛି, ଅର୍ଥାତ୍ ରଥର ଯେଉଁ ଶୀର୍ଷ ଦେଶ ଅଛି ତାର ତିନୋଟି ଭୂଇଁ ଥାଏ, ତା ଦେହରୁ ଦୁଇଟି ଭୂଇଁକୁ ଲଗେଇ ଦିଆଯାଇଛି ଏବଂ ତୃତୀୟ ଭୂଇଁ ମଧ୍ୟ ପ୍ରସ୍ତୁତ ହେଇକି ରହିଛି ରଥ ଖଳାରେ। ତାକୁ ଆଜି ତୃତୀୟ ଭୂମିକୁ ମଧ୍ୟ ଲଗେଇ ଦିଆଯିବ। ତାପରେ ରଥର ଉପରେ ପୋଟଳ ଏବଂ ପାରାଭାଡ଼ି ନିର୍ମାଣ କରାଯାଇଥାଏ ଏବଂ ସମ୍ପୂର୍ଣ୍ଣ ହୋଇଥାଏ ରଥ କାମ। ଏବଂ ଏଥର ଆମେ ଯାହା ଦେଖୁଛୁ ଯେ ଯେହେତୁ ସ୍ନାନ ପୂର୍ଣ୍ଣିମା ଦିନ ଯାହା ଚାରି ନାହାକା ଉଠିବା କଥା, କିନ୍ତୁ ଚାରି ନାହାକା ସ୍ନାନ ପୂର୍ଣ୍ଣିମା ଦିନ ଚାରି ନାହାକା ଉଠି ସାରିଥିଲା ଏବଂ ତାପରେ ତାର 14 ନାହାକା ଉଠିବା କାର୍ଯ୍ୟ ଏବଂ 6 କାଠ ଲାଗିବା କାର୍ଯ୍ୟ, ସେ କାମ ସବୁ ହେଇସାରିଥିଲା। ଅର୍ଥାତ୍ ବହୁତ କାମ ଆଗେଇ ଚାଲିଛି। ତାର କାରଣ ହେଉଛି ସମସ୍ତ ଯେଉଁ ସେବାୟତମାନେ ଯେଉଁମାନେ ନିଯୁକ୍ତ ଅଛନ୍ତି ରଥ କାମରେ, ସେମାନେ ବର୍ତ୍ତମାନ ଗୋଟିଏ ସ୍ଥାନରେ ହିଁ ରହୁଛନ୍ତି, ସଙ୍ଗରୋଧରେ ରହୁଛନ୍ତି ଏବଂ ସେମାନେ ସମସ୍ତେ ଏକାଠି ହିଁ କାମ କରୁଛନ୍ତି। ଏବଂ ସକାଳ 8ଟାରୁ କାମ ଆରମ୍ଭ ହେଉଛି ଏବଂ ରାତି 8ଟା ପର୍ଯ୍ୟନ୍ତ ପ୍ରାୟ 12 ଘଣ୍ଟା ଧରି କାମ ଚାଲିଛି। ତେଣୁ ରଥ କାମରେ ବହୁତ ଅଗ୍ରଗତି ହେଇଛି। ଯେହେତୁ ପୂର୍ବରୁ ବିଳମ୍ବ ହେଉଥିଲା ରଥ କାମ, ତେଣୁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସମସ୍ତ ବିଶ୍ୱକର୍ମା ମହାରଣା, ଓଝା ମହାରଣା ଏବଂ ଭୋଇ ସେବାୟତମାନଙ୍କୁ ସେମାନଙ୍କୁ ଦୁଇ ଗୁଣ ପାରିଶ୍ରମିକ ଦେଇ ରଥ କାମ କରାଉଛନ୍ତି। ତେଣୁ ରଥ କାମରେ ଯଥେଷ୍ଟ ଅଗ୍ରଗତି ଘଟିଛି। ସେଭଳି ଭାବରେ ଆପଣ ଦେଖିବେ ରଥର ସୌନ୍ଦର୍ଯ୍ୟକରଣ କାମ ଯଦି ଆମେ ଦେଖେଇବା,
କାମ କରୁଛନ୍ତି ମହାରଣା ସେବାୟତ ମାନେ ଏବଂ ଯେତିକି ଆଗେଇବା କଥା ରଥ କାମ ତାଠାରୁ ଢେର ଆଗକୁ ବଢିଛି ରଥ କାମ। ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ଆପଣଙ୍କର ବିସ୍ତୃତ ସୂଚନା ପାଇଁ। ସିଧାସଳଖ ପୁରୀରୁ ବିସ୍ତୃତ ସୂଚନା ଦେଉଥିଲେ ଆମ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ।